ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ ଚଳନ୍ତା ସ୍କୁଟିରେ ଯାଉଥିବା ମହିଳାଙ୍କଠାରୁ ସୁନା ଚେନ୍ ହେଉ ଅବା ଭ୍ୟାନିଟି ବ୍ୟାଗ୍ ଲୁଟ୍ ଘଟଣା ଅନେକ ଥର ସାମ୍ନାକୁ ଆସିଛି। ତେବେ ପୋଲିସ ଏଭଳି ଲୁଟ୍ କରୁଥିବା ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି। ଏଥିସହିତ ଦୁଇ ଲୁଟେରା ସ୍ପିଡ୍ ବାଇକ୍ରେ ଆସି ଏଭଳି ଲୁଟ୍ କରନ୍ତି। ଗତ 5 ଦିନ ତଳେ ଏହି ଦୁଇ ଜଣ ଲୁଟେରା ଏଜି ଛକ ପାଖରୁ ଜଣେ ମହିଳାଙ୍କଠାରୁ ଭ୍ୟାନିଟି ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ। ସିସିଟିଭି ଫୁଟେଜ ଆଧାରରେ ଏମାନଙ୍କୁ ଗିରଫ କରିବା ପରେ ଲୁଟ୍ ପଛର କାହାଣୀ ଏବେ ସାମ୍ନାକୁ ଆସିଛି।
ସ୍ପିଡ୍ ବାଇକ୍ରେ ସ୍ମାର୍ଟ ଲୁଟେରା। ବାଇକ୍ରେ ବୁଲୁଥିଲେ, ସ୍କୁଟି ଦେଖି ଝାମ୍ପୁଥିଲେ। ଟାର୍ଗେଟରେ ଥିଲେ ଏକୁଟିଆ ମହିଳା। ପୁଲିସ ହେଫାଜତରେ ଛିଡ଼ା ହୋଇଥିବା ଏହି ଦୁଇ ଜଣ ହେଉଛନ୍ତି ଜଣେ ଜଣେ ପେସାଦାର ଲୁଟେରା। ନାଁ ଦିଲୀପ ନାୟକ ଓ ଚନ୍ଦନ ନାୟକ। ଚଳନ୍ତା ବାଇକ୍ରେ ଆସି ଲୁଟ୍ କରିବାରେ ଏମାନେ ଥିଲେ ମାହିର। ଗତ 5 ଦିନ ତଳେ ଜଣେ ମହିଳା ଅଫିସରୁ ଘରକୁ ଫେରୁଥିବା ବେଳେ ଏଜି ଛକ ପାଖରେ ତାଙ୍କର ଭ୍ୟାନିଟି ବ୍ୟାଗ୍ ନେଇ ଛୁ ମାରିଥିଲେ ଏହି ଦୁଇ ଅଭିଯୁକ୍ତ। ଆଉ ଏ ହେଉଛି ଲୁଟ୍ କରିବା ପୂର୍ବର ସିସିଟିଭି ଫୁଟେଜ୍। ଦେଖନ୍ତୁ ଦୁଇ ଅଭିଯୁକ୍ତ କେମିତି ଭିଡ଼ ଭିତରେ କାହାକୁ ଟାର୍ଗେଟ କରୁଛନ୍ତି। ଯେଉଁ ମହିଳାମାନେ ଏକୁଟିଆ ସ୍କୁଟିରେ ଯାଉଥାନ୍ତି, ସେମାନଙ୍କୁ ଫଲୋ କରି ଏଇମାନେ ଲୁଟ୍ କରିଥାନ୍ତି।
ସେମାନେ ତିନି ଜଣ ପଲସର ବାଇକ୍ରେ ଥିଲେ ଆଉ ନେଇକି ପଳେଇଲେ। ସେତେବେଳେ ତ ଟିକେ ଥିଲା, କିନ୍ତୁ ସବୁ ଡକୁମେଣ୍ଟଟା ମୋ ପର୍ସରେ ଥିଲା। ସବୁ ATM card ଥିଲା, ପାନ୍ କାର୍ଡ଼ ଥିଲା, ଆଧାର କାର୍ଡ଼ ଥିଲା, ଭୋଟ କାର୍ଡ଼ ଥିଲା, ଡ୍ରାଇଭିଂ ଲାଇସେନ୍ସ ସବୁ ଥିଲା, ମୋବାଇଲ ବି ଥିଲା, ଆଉ ପଇସା ବି ଥିଲା। 1000ରୁ 1500 ଭିତରେ କ୍ୟାସ୍ ଥିଲା। ତ ସେଇଟା ତ କିଛି ଏଯାଏଁ ପର୍ସ ମିଳିନି, କିନ୍ତୁ ମୋବାଇଲଟା ମିଳିଯାଇଛି। ଭଲ କଥା, ଖୁସି କଥା। ଧକ୍କା ମାରିଲେନି, ତିନି ଜଣ ବାଇକ୍ର ସାଇଡ଼ରୁ ଆସିଲେ ଆଉ ଟାଣିକି ନେଇଗଲେ।
ଦୁଇ ଅଭିଯୁକ୍ତ ଗିରଫ ପରେ ସେମାନଙ୍କ ପାଖରୁ ଗୋଟିଏ ବାଇକ୍, ଭ୍ୟାନିଟି ବ୍ୟାଗ୍ ସହିତ ଆଉ କିଛି ଲୁଟ୍ ସାମଗ୍ରୀ ଜବତ କରିଛି ପୁଲିସ। ଦୁଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ରାଜଧାନୀରେ ଏକାଧିକ ଥାନାରେ ମାଳ ମାଳ ଅଭିଯୋଗ ରହିଛି। ଏମାନଙ୍କର ଗୋଟିଏ ଗ୍ୟାଙ୍ଗ ଅଛି। ତେବେ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଏବେ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା କହିଛନ୍ତି ଭୁବନେଶ୍ୱର 1 ନମ୍ବର ଜୋନ୍ ଏସିପି।
ଖଣ୍ଡଗିରି ଏରିଆରେ ସେମିତି ଜଣେ ମହିଳାଙ୍କଠୁ ଏମାନେ ଭ୍ୟାନିଟି ବ୍ୟାଗ୍ ଆଉ ମୋବାଇଲ ଫୋନ୍ ନେଇଥିଲେ। ସେ କେସ୍ରେ ବି ତାଙ୍କ ଭ୍ୟାନିଟି ବ୍ୟାଗ୍ ଆଉ ମୋବାଇଲ ଫୋନ୍ଟା ବି ମଧ୍ୟ ଆମେ ରିକଭର କରିଛୁ। ଏମାନଙ୍କର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ପରେ ଆମକୁ ଏ ଜଣାପଡ଼ିଲା କି ସେମାନେ ଏ ବସ୍ତିରେ ରୁହନ୍ତି। ଏମାନେ ବି ଗୋଟେ ପ୍ରଫେସନାଲ୍ ଗ୍ୟାଙ୍ଗର ମେମ୍ବର ଅଛନ୍ତି। ଯିଏ ପଳେଇ ଯାଇଛନ୍ତି, ସିଏ ୟାଙ୍କର ମୁଖ୍ୟ ଅଛନ୍ତି। ଏମାନଙ୍କ ନାଁରେ ବି ବହୁତ ଏଇ ପ୍ରକାରର ସ୍ନାଚିଂ ଆଉ ଚୋରି କେସ୍ ଅଛି। ଜଣଙ୍କ ନାଁରେ 11ଟି କେସ୍ ଅଛି, ଆଉ ଜଣଙ୍କ ନାଁରେ 7ଟି କେସ୍ ଅଛି। ଯିଏ ଏଇଥର ଯିଏ ଗ୍ୟାଙ୍ଗର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ନାଁ ଆମେ ଇନଭେଷ୍ଟିଗେସନ୍ ପାଇଁ କହୁନାହୁଁ। ସେ ମଧ୍ୟ ବହୁତ ଗୁଡ଼ିଏ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ଏ ଦୁଇ ଜଣଙ୍କୁ ଆମେ ଆଜି ଗିରଫ କରିଛୁ। ସେ ଦୁଇ ଜଣଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁକି ଆମର ଚେଷ୍ଟା ଯେମିତି ପୂର୍ବ ପରି ଚାଲୁଥିଲା, ଚାଲିବ।
ତଦନ୍ତ ବେଳେ ଜଣାପଡ଼ିଛି, ଗିରଫ ଦୁଇ ଅଭିଯୁକ୍ତ କ୍ୟାପିଟାଲ ଥାନା ଅଧୀନ ଏକ ବସ୍ତିରେ ରହୁଥିଲେ। ବସ୍ତିରେ ରହି ଏକାଧିକ ଅପରାଧିକ କାର୍ଯ୍ୟକଳାପରେ ସାମିଲ ଥିଲେ। ଗୋଟିଏ ପଟେ ବସ୍ତିକୁ ଅପରାଧମୁକ୍ତ କରିବା ପାଇଁ ପୁଲିସ ଏକାଧିକ ଯୋଜନା କରୁଛି, ସେପଟେ କିନ୍ତୁ ଅପରାଧୀମାନେ ଖୁଲମଖୁଲା ଅପରାଧ ଘଟାଇ ବସ୍ତିଗୁଡ଼ିକରେ ଲୁଚି ରହୁଥିବା ଘଟଣା ସାମ୍ନାକୁ ଆସୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକରେ।